ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଗଲେ। ଦିଲ୍ଲୀ ଫେରିବା ସମୟରେ ରାଷ୍ଟ୍ରପତି ବେଶ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଠାରେ ଅଟକି ଯାଇଥିଲେ। ନବୀନ ମଧ୍ୟ ରାଷ୍ଟ୍ରପତିଙ୍କୁ କିଛି କହୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ ରାଷ୍ଟ୍ରପତି ନବୀନଙ୍କୁ କହିଥିଲେ ଯେ ଓଡ଼ିଶାରେ ତାଙ୍କର ଗସ୍ତ ପାଇଁ ଯେଉଁ ଆୟୋଜନ କରାଯାଇଥିଲା ତାହା ଖୁବ୍ ସନ୍ତୋଷଜନକ ଥିଲା, ଏଥିରେ ସେ ଖୁସି ବୋଲି ନବୀନ ବାବୁଙ୍କୁ କହିଥିଲେ। ପାଖରେ ଉପସ୍ଥିତ ଥିବା ଜଣେ ବିଶିଷ୍ଟ ଅତିଥି ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ଆଜି ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଏହାପରେ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରକୁ ଯାଇଥିଲେ। ସେଠାରେ ଜାତୀୟ ସ୍ତରର ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ରାଷ୍ଟ୍ରପତି ଓଡ଼ିଶା ଛାଡ଼ି ଦିଲ୍ଲୀ ଫେରିଯାଇଥିଲେ। ଫେରିବା ସମୟରେ ବିମାନବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମେୟର ସୁଲୋଚନା ଦାସ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମୟରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଟକି ଯାଇଥିଲେ। ଓଡ଼ିଶାରେ ତାଙ୍କର ଗସ୍ତ ପାଇଁ ହୋଇଥିବା ଆୟୋଜନକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ଏବଂ ଆମେ ଦେଖିଛେ ପ୍ରଥମ ଗସ୍ତ ଭଳି ଦ୍ୱିତୀୟ ଗସ୍ତ ମଧ୍ୟ ଅଭୂତପୂର୍ବ କହିଲେ ଭୁଲ ହେବ ନାହିଁ। ଯେଉଁଠି ରାଷ୍ଟ୍ରପତି ଯାଉଥିଲେ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯେଉଁ ସବୁ ଜାଗାରେ ଥିଲା, ସେଠାକାର ଉତ୍ସାହ, ସେଠାକାର ଉତ୍କଣ୍ଠା ଆମେ ଦେଖୁଥିଲେ। ଲଗାତାର ଭାବରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତେ ରାଜ୍ୟବାସୀ ଉତ୍ସାହିତ ଥିଲେ ଏବଂ ଯିବା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ଛାଡ଼ିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ସମୟ କଥା ହୋଇଥିଲେ ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ସାଧାରଣ କଥା, କିନ୍ତୁ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଆମେ ଦେଖୁଥିଲେ, ଯେଉଁ ଭାବ ଏବଂ ଯେଉଁ କଥାବାର୍ତ୍ତା, ଏ ତ ଗୋଟେ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଥିଲା। ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ମନୋନୀତ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ତାଙ୍କୁ ସମର୍ଥନ ଜ୍ଞାପନଠୁ କରି ସବୁ ଘଟଣାରେ ଦେଖିବେ, ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ରାଷ୍ଟ୍ରପତିଙ୍କ ଭିତରେ, ଦ୍ରୌପଦୀ ମୁର୍ମୁ ଭିତରେ ଗୋଟେ ଆତ୍ମୀୟତା ଅଛି, ସବୁ ମୁହୂର୍ତ୍ତରେ ଦେଖାଯାଇଛି। ଏବଂ ସେ ଅନେକ ସମୟରେ ସେ ଆତ୍ମୀୟତାଟାକୁ ମଧ୍ୟ ପ୍ରକାଶ କରିଛନ୍ତି, ସମର୍ଥନ ତ ଦେଲେ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ଠାରେ ଦ୍ରୌପଦୀ ମୁର୍ମୁ ଯେତେଥର ଆଗରୁ ପୂର୍ବରୁ ଆସିଥିଲେ ଓଡ଼ିଶା, ଏଥର ବି ଆସିଛନ୍ତି। ମୁଁ ଭାବୁଛି ଯେଭଳି ଭାବରେ ରାଷ୍ଟ୍ରପତିଙ୍କର ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ତାଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖନ୍ତୁ, ସେ ଅଧିକାଂଶ କାର୍ଯ୍ୟକ୍ରମ ଯଦି ଆପଣ ଲକ୍ଷ୍ୟ କରିବେ, ସେଥିରୁ ଅଧିକାଂଶ କାର୍ଯ୍ୟକ୍ରମ ରାଜ୍ୟ ସରକାର ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ଦକ୍ଷତା ସହିତ, ସଫଳତା ସହିତ ଗୋଟେ ଭବ୍ୟ ଆୟୋଜନ କରୁଛନ୍ତି। ତା ମାନେ ରାଜ୍ୟ ରାଷ୍ଟ୍ରପତିଙ୍କୁ ସବୁ ପ୍ରକାର ଖୁସି କରିବା ଗୋଟେ ଲକ୍ଷ୍ୟ। ଏବଂ ରାଷ୍ଟ୍ରପତିଙ୍କର ଆଉ ଗୋଟେ କଥା, ରାଷ୍ଟ୍ରପତି ସେ ଏତେ ସମର୍ଥନ କରିବାର ମୂଳ କଥା ତାଙ୍କର ହଉଛି, ଯେମିତି କହିଲେ ସେ ଓଡ଼ିଶାର ଝିଅ, ଓଡ଼ିଶାର ଆଦିବାସୀ, ଓଡ଼ିଶାରେ ଗୋଟେ ବଡ଼ ଜନମତ ଦ୍ରୌପଦୀ ମୁର୍ମୁଙ୍କ ସହିତ କେବଳ ଆଦିବାସୀ ନୁହନ୍ତି, ସାଧାରଣ ଭାବରେ ଦେଖନ୍ତୁ, ଯେତେ ଥର ସେ ଓଡ଼ିଶା ଆସୁଛନ୍ତି, ସେ ଗୋଟେ ଲୋକଙ୍କ ସହିତ ଯୋଡ଼ି ହେଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେଥିରେ ଯେମିତି ରାଜ୍ୟର ସରକାର କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବେ ନାହିଁ ଏବଂ ରାଜ୍ୟ ସରକାର ତାଙ୍କ ସହିତ ଅଛନ୍ତି ଏବଂ ରାଜ୍ୟ ସରକାର ବିରୁଦ୍ଧରେ ସେ କୌଣସି ମତ କୋଉଠି ଦେଇନାହାନ୍ତି, ଦେବେ ବି ରାଷ୍ଟ୍ରପତି ଦେବା କଥା ନୁହେଁ। କିନ୍ତୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଯଦି ଦେଖିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭିତରେ ଗୋଟାଏ ଆତ୍ମୀୟତା ପରିଲକ୍ଷିତ ହଉଛି।
ଆଜ୍ଞା, ଏବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି ସତ, କିନ୍ତୁ ଆମେ ପୂର୍ବରୁ ମଧ୍ୟ ସମ୍ପର୍କ ଦେଖି ଆସିଛେ ଏବଂ ଭାଇ ଭଉଣୀ ବୋଲି ଅନେକ ଜାଗାରେ ପୋଷ୍ଟର ଲାଗେ, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଚର୍ଚ୍ଚା ହୁଏ।
ତାଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ।
ତ ନବୀନ ବାବୁଙ୍କର ଯେତେବେଳେ ବି ରାଜନୈତିକ ଇତିହାସ ଲେଖାଯିବ, ଦ୍ରୌପଦୀ ମୁର୍ମୁ ମଧ୍ୟ ଏକ ଭିନ୍ନ ସ୍ଥାନ, ଭିନ୍ନ ଜାଗା ନିଶ୍ଚୟ ପାଇବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ବିଧାନସଭାକୁ ଆସିକି ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ତ ଇଏ ତ ଗୋଟେ ନିଶ୍ଚିତ ଭାବେ ତାଙ୍କ ରାଜନୈତିକ ଜୀବନ ଯଦି ଆପଣ କହିବେ, ବଡ଼ ଧରଣର ରାଜନୈତିକ ଜୀବନର ସେଇଟା ଗୋଟେ ଆରମ୍ଭ ପର୍ବ। ଏବଂ ଆଜି ସେ ରାଷ୍ଟ୍ରପତି ହେଇଛନ୍ତି ଏବଂ ଆଙ୍କ ଦି ଜଣ ଭିତରେ ଗୋଟେ ସମ୍ପର୍କଟା ଅଲ ଆଲୋକ ଦେଖିବେ ଭଲ ରହିଛି ଏବଂ କେବେ କୌଣସି ଖରାପ ସମ୍ପର୍କ ହେଇନାହିଁ। ଏବଂ ବିଶେଷ ଭାବରେ ସେ ରାଷ୍ଟ୍ରପତି ମନୋନୟନ ହେବା ପରଠାରୁ ବା ପୂର୍ବଠାରୁ ମୁଁ କହିବି ଯେ ତାଙ୍କ ନାମ ବି ପ୍ରସ୍ତାବ ଆସିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ବୋଲି କୁହାଯାଉଛି, ସେଠି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ନାମକୁ ସେ ବହୁତ ଭାବରେ ସମର୍ଥନ କରିଥିଲେ ଏବଂ ଓଡ଼ିଶାରେ ତାଙ୍କ ପ୍ରତି ଯୋଉ ସମର୍ଥନ ରହିବ ସେ କଥା ମଧ୍ୟ କହିଥିଲେ। ଓଡ଼ିଶା ସବୁ।
ଲୋକ ତାଙ୍କୁ ସମର୍ଥନ ଜଣେଇବେ ଏବଂ ତାଙ୍କ ସମର୍ଥନ ଆଦାୟ କରିବା ପାଇଁ ନିଜେ ମଧ୍ୟ ସବୁ ରାଜନୀତି ଦଳକୁ, ଅନ୍ୟ ବିରୋଧୀ ରାଜନୀତି ଦଳକୁ ମଧ୍ୟ ପତ୍ର ଲେଖିଥିଲେ।
ଆଜ୍ଞା।
ତ ତାଙ୍କର ଗୋଟେ ଅଛି ବ୍ୟକ୍ତିଗତ ଭାବରେ ଦ୍ରୌପଦୀ ମୁର୍ମୁ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା, ଆତ୍ମୀୟତା ଅଛି, ସେଇଟା ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିପାରିବେ। ଦ୍ରୌପଦୀ ମୁର୍ମୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଆପଣ ଦେଖିପାରିବେ ଯେଭଳି ଭାବରେ ନବୀନ ନିବାସରେ ତାଙ୍କ ପାଇଁ ଭୋଜନ ଆୟୋଜନ ହେଇଥିଲା, ଲଞ୍ଚର ବ୍ୟବସ୍ଥା ହେଇଥିଲା, ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ, ଏ ସବୁ ଜିନିଷ ତ ଦୃଶ୍ୟ ଅଛି ନା।
ଆଜ୍ଞା।
ତେଣୁ ନବୀନ ପଟ୍ଟନାୟକ କୌଣସି ପ୍ରକାରେ ରାଷ୍ଟ୍ରପତିଙ୍କ ସାଙ୍ଗରେ ସମ୍ପର୍କଟାକୁ ସାମାନ୍ୟତମ ଉଣା କରିବାର ଉଦ୍ୟମ କରିନାହାନ୍ତି, କାରଣ ତା ଭିତରେ ସେ ଜାଣିଛନ୍ତି ୟାଙ୍କ ପଛରେ ଭୋଟ ରାଜନୀତି ମଧ୍ୟ ଗୋଟେ ବଡ଼ ଧରଣ ଅଛି।
ହୁଁ ହୁଁ
କାରଣ ସିଏ ହଉଛନ୍ତି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର, ଓଡ଼ିଶାର ଝିଅ, ତାଙ୍କ ସହିତ ଓଡ଼ିଶାର ଜନଜାତିର ଭାବନା ମଧ୍ୟ ଅନେକ ପରିମାଣରେ ରହିଛି।
ଆଜ୍ଞା, କିନ୍ତୁ ସେ ଆପଣ ଯାହା କହୁଛନ୍ତି ସେସବୁରୁ ଉର୍ଦ୍ଧ୍ୱକୁ ଯାଇ ବା ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ସମ୍ପର୍କ ଯେ ଆମେ ଦେଖୁଛେ ବା ଏବଂ ଏହା କେତେ ଦୁଇ ଜଣଙ୍କ ଭିତରେ ବା ସମ୍ପର୍କ ଘନିଷ୍ଠ ଅଛି ଏବଂ ପରସ୍ପରକୁ ଉଭୟ କେତେ ପସନ୍ଦ କରନ୍ତି, କେତେ ଭଲ ପାଆନ୍ତି, ସମ୍ମାନ କରନ୍ତି, ତାର ମଧ୍ୟ ଆମେ ଗୋଟେ ଛବି ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ ହୋଇଛି ଏବଂ ଓଡ଼ିଶା ଯେତେବେଳେ ରାଷ୍ଟ୍ରପତି ଛାଡ଼ିଥିଲେ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ବରିଷ୍ଠ ବ୍ୟକ୍ତି ବା ରାଜ୍ୟପାଳ ମୁଖ୍ୟ ଶାସନ ସଚିବ, ଅନେକ ନେତା ଉପସ୍ଥିତ ଥିଲେ ଯେତେବେଳେ ବିଦାୟ ଦିଆଯାଉଥିଲା ଏବଂ ସମସ୍ତେ ନିଜ ନିଜ ଢଙ୍ଗରେ ନିଜ ନିଜ ସ୍ତରରେ ବିଦାୟ ଦେଉଥିଲେ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ବିଦାୟ ନେଉଥିଲେ ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ ଏବଂ ସୂତ୍ରରୁ ଆମକୁ ସୂଚନା ମିଳିଛି କି ଏହି ସମୟରେ ଉଭୟଙ୍କ ମଧ୍ୟରେ ଆୟୋଜନକୁ ନେଇ କଥାବାର୍ତ୍ତା ହେଇଥିଲା ଏବଂ ରାଷ୍ଟ୍ରପତି ଧନ୍ୟବାଦ ଦେଇଥିଲେ ଭବ୍ୟ ଆୟୋଜନକୁ ଏବଂ ଓଡ଼ିଶାର ଏଇ 2 ଦିନ ରହଣି ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ସୁମନ୍ତ, ନିଶ୍ଚୟ ଓଡ଼ିଶା ପାଇଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏ ଖୁସିର ଖବର, ରାଷ୍ଟ୍ରପତି ଏଇ ମାଟିର ଝିଅ ଏବଂ ଦ୍ୱିତୀୟ ଥର ପାଇଁ ଆସିଲେ ଏବଂ ସେ ଖୁସି ବ୍ୟକ୍ତ କଲେ ନିଜ ଗସ୍ତକୁ ନେଇ। ଯେଉଁ ଆଶା ଅପେକ୍ଷା ନେଇ ସେ ଓଡ଼ିଶା ଆସିଥିଲେ ସମ୍ଭବତଃ ତାହା ପୁରା ହୋଇଛି କୁହାଯାଇପାରେ।
ଯୋଉ କଥା ଆପଣ କହୁଛନ୍ତି ଯେ ରାଷ୍ଟ୍ରପତି ଯେଉଁଭଳି ଭାବରେ ତାଙ୍କର ଆଶା ଆକାଂକ୍ଷା ନେଇକି ଆସିଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ବିଶେଷ କରିକି ଆମେ କହିପାରିବା ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ ଆମେ ଦେଖିବା ରାଜଭବନ, ସେପଟେ ଦେଖିବା ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଏବଂ ବିଶେଷ କରିକି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଏପଟେ ମଧ୍ୟ ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ମେୟର ଏବଂ ଗୋଟେ ବଡ ପ୍ରସ୍ତୁତି ଥିଲା ଏବଂ ବିଭିନ୍ନ ଶୈକ୍ଷିକ ଅନୁଷ୍ଠାନ ଜ୍ଞାନପ୍ରଭା ମିଶନରେ ତାଙ୍କୁ ମଧ୍ୟ ସେଭଳି ଭାବରେ ଭବ୍ୟ ଆତିଥ୍ୟ ଦିଆଗଲା। ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଗଲା ଏବଂ ତାଙ୍କ ସହପାଠୀମାନଙ୍କୁ ଭେଟିଲେ, ତେଣୁ ତାହା ମଧ୍ୟ ଗୋଟେ ନିଆରା ଥିଲା। ଏବଂ ସବୁଠୁ ବଡ କଥା ହଉଛି ଲିଙ୍ଗରାଜ ମନ୍ଦିର ପରିସରକୁ ଆସିବା, ବିନ୍ଦୁସାଗର ଯିବା, ସେଠି ପାଦଧୌତ କରିବା, ପରବର୍ତ୍ତୀ ସମୟରେ ଗୋଟେ ଛୋଟିଆ କୁନି ଝିଅ କାବ୍ୟାଠୁ ମଧ୍ୟ ଯେତେବେଳେ ଗୋଲାପ ଫୁଲ ତାକୁ ଗ୍ରହଣ କରିବା, ତାକୁ ଫଟୋ ଉଠେଇବା, ଲୋକଙ୍କୁ ଭେଟିବା ଏବଂ ସେପଟେ ସ୍ଥିରରେ କାର୍ଯ୍ୟକ୍ରମକୁ ଯିବା, ଇଏ ମୋଟାମୋଟି ଘଟଣାକ୍ରମକୁ ଦେଖିକି ରାଷ୍ଟ୍ରପତି ଅଭିଭୂତ ହୋଇଥିଲେ। ନିଜ ରାଜ୍ୟକୁ ଆସିଛନ୍ତି, ନିଜ ମାଟିକୁ ଆସିଛନ୍ତି, ଯୋଉଠି ପଢୁଥିଲେ, ଯୋଉଠି ସେ କ୍ୟାରିୟର ଗଢିଛନ୍ତି ସେଠିକୁ ଆସିଥିଲେ ଏବଂ ବିଭିନ୍ନ ଧର୍ମୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବଡ ପ୍ରସ୍ତୁତି ଥିଲା, ବିଶେଷ କରିକି ଆମେ କହିପାରିବା ସିକ୍ୟୁରିଟି ଆରେଞ୍ଜମେଣ୍ଟ, 40 ପ୍ଲାଟୁନ ପୋଲିସ ଫୋର୍ସ, 200 ବରିଷ୍ଠ ପୋଲିସ ଅଧିକାରୀ, ତା ସାଙ୍ଗରେ ଗୁଇନ୍ଦା ବିଭାଗର ଅଧିକାରୀମାନେ ଏବଂ ଏଇ ଯୋଉ ମୋଟାମୋଟି ଘଟଣାକ୍ରମକୁ ଆମେ ଦେଖିବା, ପ୍ରଶାସନିକ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଧିକାରୀ ସମସ୍ତେ କିଭଳି ଭାବରେ କାମ କରିଥିଲେ, ଶୈକ୍ଷିକ ବାତାବରଣ ଭିତରେ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା, ତାକୁ ଦେଖିକି ରାଷ୍ଟ୍ରପତି ଅଭିଭୂତ ହୋଇଥିଲେ। ଏବଂ ଅନ୍ୟଠି ଆମେ କହିପାରିବା ରାଜଭବନରେ ଯୋଉ ପ୍ରକାର ଆତିଥ୍ୟ ଦିଆଗଲା ଏବଂ ଏପଟେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବଡ ପ୍ରସ୍ତୁତି କରାଯାଇଥିଲା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଯୋଉ ଆରେଞ୍ଜମେଣ୍ଟ, ତେଣୁ ତାକୁ ଦେଖିକି ମଧ୍ୟ ରାଷ୍ଟ୍ରପତି ଅଭିଭୂତ ହୋଇଥିଲେ। ତେଣୁ ସମସ୍ତଙ୍କର ସେ ଗୋଟେ ପ୍ରିୟ ପାତ୍ର, କାରଣ ଯେହେତୁ ପିପୁଲ ଫ୍ରେଣ୍ଡଲି ରାଷ୍ଟ୍ରପତି, ତେଣୁ ସେ ଚାହାନ୍ତି ଲୋକଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ, ଇନ୍ସପାୟାରେସନ ସେ ମଧ୍ୟ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଭିତରେ ସେ ନବୀନ ପଟ୍ଟନାୟକଙ୍କ ପାଖରେ ଅଟକି ଯାଇଥିଲେ। ଏଇଥିପାଇଁ ଅଟକିଥିଲେ, ସେ ମଧ୍ୟ କଥା ହେଇଥିଲେ। ଯୋଉ ସମୟରେ ଯୋଉ କିଛି ସମୟ କଥା ହେଇଥିଲେ, ତା ଭିତରେ ରାଷ୍ଟ୍ରପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। ସେ କହିଥିଲେ ଗୁଡ ଆରେଞ୍ଜମେଣ୍ଟ, ଏକଥା ମଧ୍ୟ କହିଛନ୍ତି। ସେ କହିଥିଲେ ଯେହେତୁ ଆପଣ ଏଭଳି ଆରେଞ୍ଜମେଣ୍ଟ କରିଛନ୍ତି, ଏଭଳି ଆତିଥ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଥିଲେ। ନବୀନ ପଟ୍ଟନାୟକ ମଧ୍ୟ ନିଜ ଆଡୁ ମଧ୍ୟ ତାଙ୍କୁ ଆତିଥ୍ୟ ପ୍ରଦାନ ଏବଂ ସମ୍ମାନ ଜଣାଇଥିଲେ ଏବଂ ସାଧୁବାଦ ଜଣାଇଥିଲେ। ଏବଂ ଯେହେତୁ ପୁରୁଣା ସମ୍ପର୍କ ରହିଛି, ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ରହିଥିଲେ ଏବଂ ପୂର୍ବରୁ ଗଭର୍ଣ୍ଣର ଥିଲେ ଏବଂ ଏବେ ରାଷ୍ଟ୍ରପତି ହେଇଛନ୍ତି, ତେଣୁ ଆଗରୁ ମଧ୍ୟ ମିଶିକି କାମ କରିଛନ୍ତି ଏବଂ ଭାଇ ଭଉଣୀ ସମ୍ପର୍କ ମଧ୍ୟ ପୂର୍ବରୁ ଆମେ ଆଲୋକପାତ କରିସାରିଛେ ରାଷ୍ଟ୍ରପତି ନିର୍ବାଚନ ସମୟରେ। ତେଣୁ ଇଏ ନିହାତି ଭାବରେ ଇଏ ଗୋଟିଏ ବଡ ଚିତ୍ର ଆଜି ସାମ୍ନାକୁ ଆସୁଥିଲା। ନବୀନ ପଟ୍ଟନାୟକଙ୍କ ପାଖରେ ରାଷ୍ଟ୍ରପତି ଅଟକି ଯିବା, କଥା ହେବା, ଭାବ ବିନିମୟ କରିବା, ଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରୁ ପ୍ରଶ୍ନ ଉଙ୍କି ମାରୁଛି।
ବିଲକୁଲ ସୁମନ୍ତ, ଏବଂ ଆତ୍ମୀୟତା ଉଭୟଙ୍କ ମଧ୍ୟରେ କେତେ, ଏଇ ଚିତ୍ର ମଧ୍ୟ ତାହା ବର୍ଣ୍ଣନା କରୁଛି। ବା ସମସ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି ଏବଂ ବିଦାୟ ନେବା ସମୟର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ। ଏବଂ ରାଷ୍ଟ୍ରପତି ବିଦାୟ ନେବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ, ସାଧୁବାଦ ଜଣାଇଥିଲେ ଏହି ଆୟୋଜନ ପାଇଁ। ଏବଂ ନିଶ୍ଚୟ ରାଷ୍ଟ୍ରପତିଙ୍କ ପାଇଁ ବା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ଏହି ଗସ୍ତ ବା ଓଡ଼ିଶା ଗସ୍ତ ସର୍ବଦା ବା ଗୋଟିଏ ସ୍ମୃତି ବହନ କରିବ, କାରଣ ଏଇ ମାଟିର ଝିଅ, ଏଇ ମାଟିରେ ସେ ବଢ଼ିଛନ୍ତି, ଏଇ ମାଟିରେ ନିଜର ଭବିଷ୍ୟତ ଗଢ଼ିଛନ୍ତି ଏବଂ ଯେତେବେଳେ ନିଜ ମାଟିକୁ, ନିଜ ଜାଗାକୁ ଫେରୁଛନ୍ତି, ନିଜ ବାସ୍ନା, ନିଜ ଲୋକଙ୍କ ବାସ୍ନା ପାଉଛନ୍ତି, ସ୍ୱାଭାବିକ ଭାବରେ ତାଙ୍କ ସ୍ମୃତିପଟ ବା ତାଙ୍କ ଜୀବନୀରେ ଯାହା ସବୁ ଘଟିଛି ସେସବୁକୁ ମଧ୍ୟ ସେ ମନେ ପକାଉଛନ୍ତି, ସେଇ ସ୍ମୃତିକୁ ମନ୍ଥନ କରୁଛନ୍ତି। ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଏବଂ ପ୍ରତିଟି ଗସ୍ତରେ ଯେଉଁଭଳି ଭାବରେ ସରକାର ସ୍ୱାଗତ ପାଇଁ ବ୍ୟବସ୍ଥା କରୁଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତିଟି ଗସ୍ତ କାର୍ଯ୍ୟକ୍ରମକୁ କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବ ତାର ଆୟୋଜନ କରାଯାଉଛି ଏବଂ ଏକଥା ରାଷ୍ଟ୍ରପତି ନିଜେ ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ ସାଧୁବାଦ ଦେଇଛନ୍ତି। ନିଶ୍ଚୟ ଏହା ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ଖୁସିର କଥା ଏବଂ ଗର୍ବର ବିଷୟ ଆମେ କହିପାରିବା। ଏବଂ ରାଷ୍ଟ୍ରପତି ସମୟରେ ଏ କେବଳ ଦ୍ୱିତୀୟ ଗସ୍ତ ନୁହେଁ, ଏମିତି ଆହୁରି ବହୁବାର ଗସ୍ତ ହେବ ଏବଂ ବହୁବାର ଓଡ଼ିଶା ଏମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବ ଏବଂ ସେହି ସମୟକୁ ଓଡ଼ିଶା ଇତିହାସ ପୃଷ୍ଠାରେ ନିଶ୍ଚୟ ଲିପିବଦ୍ଧ ହୋଇ ରଖାଯିବ। ଏବଂ ଯେତେବେଳେ ମଧ୍ୟ ରାଷ୍ଟ୍ରପତିଙ୍କ କଥା ଆସିବ, ଦ୍ରୌପଦୀ ମୁର୍ମୁଙ୍କ କଥା ଆସିବ, ଏହି ସମୟ ସମସ୍ତଙ୍କ ମାନସପଟରେ ନିଶ୍ଚୟ ରୋମନ୍ଥନ କରିବ। ସୁମନ୍ତ, ଆମେ ଦେଖିଲେ ତ ଦ୍ୱିତୀୟ ଥର ଗସ୍ତ ଆସିଥିଲେ ରାଷ୍ଟ୍ରପତି, ପ୍ରଥମ ଥର ଗସ୍ତ ଆମେ ଦେଖିଲେ ଯେମିତି ସଫଳ ହୋଇଥିଲା, ଦ୍ୱିତୀୟ ଥର ଗସ୍ତ ମଧ୍ୟ ବା କିଛି କମ୍ ନଥିଲା, ସବୁଠି ଭବ୍ୟ ଆୟୋଜନ, ସବୁଠି ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ମାଟିରେ ପାଦ ଦିଅନ୍ତି, ଗୋଟେ ପରିବେଶ ହିଁ କିଛି ଭିନ୍ନ ହେଇଯାଏ ବା ଗୋଟେ ସବୁକିଛି ସ୍ଥିତି ହିଁ କିଛି ପରିବର୍ତ୍ତନ ହେଇଯାଏ।
ଯେହେତୁ ରାଷ୍ଟ୍ରପତି ନିଜ ମାଟିକୁ ଆସିଥିଲେ, ଯୋଉଠି ପାଠ ପଢିଛନ୍ତି ସେଠାକୁ ଆସିଛନ୍ତି ଏବଂ ନିଜ ସହପାଠୀଙ୍କୁ ଭେଟିଛନ୍ତି। ପୂର୍ବରୁ ଆମେ ଦେଖିଛେ ଯେତେବେଳେ ଶ୍ରୀମନ୍ଦିର ଯାଇଥିଲେ ଏବଂ କୋଣାର୍କ ଯାଇଥିଲେ, ତେଣୁ ସେତେବେଳେ ସେ କିଭଳି ଭାବରେ ବଡଦାଣ୍ଡରେ ଲୋକଙ୍କୁ ଭେଟିଥିଲେ, ବଡଦାଣ୍ଡରେ ଛୋଟ ଛୁଆଙ୍କୁ ଭେଟିଥିଲେ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ଭେଟିଥିଲେ, ସାଂସ୍କୃତିକ ନୃତ୍ୟ ପରିବେଷଣ କରୁଥିବା ନର୍ତ୍ତକୀ ମାନଙ୍କୁ ଭେଟିଥିଲେ। ତେଣୁ ତାହା ଗୋଟିଏ ଏଭଳି ଗୋଟେ ଭାବାବେଗ ପରିବେଶ ସୃଷ୍ଟି କରିଥିଲା ଯେ ରାଷ୍ଟ୍ରପତି ଆତ୍ମୀୟତାର ରଙ୍ଗ ବୋଳନ୍ତି, ନିଜର ଆତ୍ମୀୟତାକୁ ମଧ୍ୟ ପରିପ୍ରକାଶ କରନ୍ତି ଯେ କିଭଳି ଭାବରେ ସେ ଗ୍ରାସ ରୁଟରୁ ଯାଇଛନ୍ତି ଆଉ ଲୋକଙ୍କର ସେ କିଭଳି ଭାବରେ ଅତି ନିଜର ହେଇପାରୁଛନ୍ତି। ତେଣୁ ଏ ଗସ୍ତରେ ମଧ୍ୟ ସେଭଳି ଅନୁରୂପ ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ସେଭଳି ଚିତ୍ର ଦେଖିବାକୁ ମିଳିଲା। ବିନ୍ଦୁସାଗର ପାଖରେ ମଧ୍ୟ ଛୋଟ ଛୁଆଙ୍କୁ ଭେଟିଲା ବେଳେ ମଧ୍ୟ ତାହା ମଧ୍ୟ ଅନୁରୂପ ଭାବରେ ପ୍ରତିଫଳିତ ହେଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇଭଳି ଭାବରେ ସହପାଠୀଙ୍କୁ ଭେଟିବା, ଷ୍ଟୁଡେଣ୍ଟ ମାନଙ୍କୁ ଭେଟିବା, IT ହଷ୍ଟେଲର ପିଲା।
ବିଲକୁଲ ସୁମନ୍ତ, ପ୍ରତିଟି ଜାଗାରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ଏକ ଭିନ୍ନ ପରିବେଶ ସୃଷ୍ଟି କରୁଥିଲା ଏବଂ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସେଇ ମୁହୂର୍ତ୍ତ ବା ସରିଯାଇଛି, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଶେଷ ହୋଇଛି ଏବଂ ତାପରେ ବିଦାୟ ନେବା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ କଥା ହୋଇଛନ୍ତି ରାଷ୍ଟ୍ରପତି ଏବଂ ଆୟୋଜନ ବ୍ୟବସ୍ଥାକୁ ନେଇ ଧନ୍ୟବାଦ ଜଣାଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ ନିଶ୍ଚୟ ପ୍ରତିଟି ଓଡ଼ିଆ ଏବଂ ରାଜ୍ୟବାସୀଙ୍କ ପାଇଁ ଏ ମଧ୍ୟ ଗୌରବର ସମୟ। ଏମିତି ସଂଯୋଗ ବିରଳ କୁହାଯାଇପାରେ, ଜଣେ ଓଡ଼ିଆ ପ୍ରଥମେ ତ ରାଷ୍ଟ୍ରପତି ହେବା ଏବଂ ଓଡ଼ିଶା ଗସ୍ତରେ ଆସିବା ଏବଂ ପୁରା ଆୟୋଜନ ଏବଂ ନିଜ ସମୟ ଯେଉଁଭଳି ଭାବରେ ଅତିବାହିତ କଲେ ତାକୁ ଖୁସି ବ୍ୟକ୍ତ କରିବା, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏହା ସ୍ମୃତି ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।